ପୂର୍ବ ଅଧ୍ୟାୟରେ ଦେଖିଥିଲେ କି ଟିକି ତାର ସପରିବାରକୁ ନେଇ ସାଙ୍ଗରେ ଯାଇଥିଲା ତା ବାପ ଘରକୁ, କାହିଁକି ନା ତା ବାପ ଘରେ ପରା ତା ସାନ ଭାଇର ବାହାଘର ଥିଲା। ସାନ ଭାଇର ବାହାଘର ତ ସୁରୁଖୁରୁରେ ସରିଗଲା। ଆଉ ସେମାନେ ନୂଆ ଭାଉଜଙ୍କ ପାଖରୁ ବୋହୂ ପରସା ଖାଇ ବାହାରିଗଲେ ସନ୍ଧ୍ୟା ବେଳେ ଘରକୁ। ସେପଟେ ଶାଶୁ ଶ୍ୱଶୁର ପୂର୍ବ ଦିନ ରାତିରୁ ଚାଲି ଯାଇଛନ୍ତି, କାରଣ ଘରେ କେହି ନଥିଲେ। ବୁଢା ବୁଢୀଙ୍କର ମନ ମାନିଲାନି, ସେମାନେ ଆଗ ଦିନ ହିଁ ଚାଲିଗଲେ। ସେପଟେ ଶାଶୁ ଶ୍ୱଶୁର ଚାହିଁକି ବସିଛନ୍ତି କେତେବେଳେ ଆସିବେ ତାଙ୍କ ସପରିବାର ଲୋକ। ଏପଟେ ଟିକି ତା ସାଥିରେ ତା ସ୍ୱାମୀ, ନଣନ୍ଦ, ଦିଅରଙ୍କୁ ଧରି ବାହାରିଗଲା ତା ବାପ ଘରୁ। ପ୍ରାୟ ଅଧଘଣ୍ଟାର ରାସ୍ତା, ତାପରେ ସେମାନେ ଯାଇ ସେଠାରେ ପହଞ୍ଚିଗଲେ। ତା ଶାଶୁ ଖଣ୍ଡେ ଦୂରରୁ ଦେଖି ଧାଇଁ ଆସିଲା ଟିକି ପାଖକୁ ଆଉ କହିଲା,
ଆଲୋ ମା, ତୁ କଣ ପଳେଇ ଆସିଲୁ? ତତେ କଣ ସେଠି ଭଲ ଲାଗିଲାନି? ଆଲୋ ମା, ତୁ ଭଲ ଅଛୁ ଟି?
ମା, ଆପଣ କେମିତି କହୁଛନ୍ତି ଯେ ମତେ ସେଠି ଭଲ ଲାଗିଲାନି ବୋଲି? ସେଟା ପରା ମୋର ବାପ ଘର, ମୋର ପରା ସେଠି ଭାଇମାନେ ଅଛନ୍ତି, ମତେ କାହିଁକି ଭଲ ଲାଗିବନି? ହେଲେ ମା, ମୋର ତ ଜାଣିଛନ୍ତି ଆପଣ ମାନଙ୍କ କଥା ବେଶୀ ମନେ ପଡେ, ସେଥିପାଇଁ ପରା ମୁଁ ଚାଲି ଆସିଲି।
ଫୁଲେଇଟା, ତୁ ଭାରି ଗେହ୍ଲେଇଟା। ହଉ, ଆ ଭିତରକୁ ଆ। ଆରେ ଝିଅ ପୁଅ ସମସ୍ତେ କାଇଁ ବାହାରେ ଛିଡା ହେଇଛ? ଆସ, ଭିତରକୁ ଚାଲି ଆସ।
ସମସ୍ତେ ଭିତରକୁ ଆସିଲେ ଆଉ ବହୁତ ସାରା ମଜା ଗପ ମଧ୍ୟ ହେଲେ ଆଉ ଢେର ହସ ମଜା ହେଲା। ତାପରେ ସେମାନେ ନିଜ ନିଜ ରୁମକୁ ଚାଲିଗଲେ ଧୁଆ ଧୋଇ ହେବା ପାଇଁ। ଧୁଆ ଧୋଇ ହେଇ ପୁଣି ଥରେ ଚାଲି ଆସିଲେ। ଏବେ କହିଲା ଟିକି,
ମା, ଆପଣମାନେ ସମସ୍ତେ ଏଠି ବସିଥାନ୍ତୁ, ମୁଁ ଟିକେ ଚା ନେଇ ଆସୁଛି। ସନ୍ଧ୍ୟା ହେଇଛି, ଆଉ ଥଣ୍ଡା ପାଗରେ ଯଦି ଚା ଟିକେ ନହେବ ତାହେଲେ କେମିତି ହବ କହିଲ?
ହଉ ଲୋ ମା, ତୁ ଯା, କେବଳ ଚା ବନେଇବୁ, ଆଉ କିଛି ନୁହଁ। କାରଣ ବାପ ଘରକୁ ଯାଇଥିଲୁ, କାମରେ ଥକା ହେଇଯାଇଥିବୁ। ଏତେ ସାରା କାମ କଲେ ଦେହ ସହିବଟି?
ହଉ ମା, ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଖାଲି ଚା କରି ନେଇ ଆସିବି।
ତାପରେ ଟିକି ସହିତ ତା ସାନ ନଣନ୍ଦ ରାଣୀ ମଧ୍ୟ ଗଲା ଏବଂ ଭାଉଜ ନଣନ୍ଦ ମିଶି ଚା ବନେଇକି ସମସ୍ତଙ୍କ ପାଇଁ ନେଇ ଆସିଲେ। ସମସ୍ତଙ୍କୁ ଚା ବଢେଇ ଦେଲା ଟିକି। ତା ନଣନ୍ଦ ହାତରେ ଧରିଥାଏ ପ୍ଲେଟ। ଏମିତି ବହୁତ ସାରା ମଜା ମସ୍ତି ହେଲା। ସେଦିନ ରାତିରେ ମଧ୍ୟ ଖାଇଲେ ସମସ୍ତେ ସାଙ୍ଗ ହେଇ। ଖାଇସାରି ଶୋଇପଡ଼ିଲେ। ତା ପରଦିନ କଣ ହେଲା କି ଟିକି ଘରକୁ ଗୋଟିଏ ଖବର ଆସିଲା ଯେ ଟିକିର ନଣନ୍ଦର ବାହାଘର ପ୍ରସ୍ତାବ ନେଇ ଜଣେ ପହଞ୍ଚିଥାଏ ତାଙ୍କ ଘରକୁ ମଧ୍ୟସ୍ଥି। ମଧ୍ୟସ୍ଥି ଜଣକ ଆସି ଟିକିର ଶାଶୁକୁ ଫୁସୁରୁ ଫୁସୁରୁ କହୁଥାଏ,
ମା, ପିଲାଟି ଭାରି ଭଲ, ଆଉ ତମ ଝିଅ ସେଠି ରାଣୀ ସୁଖ ପାଇବ।
ଟିକି ଏସବୁ ଶୁଣିଲା। ଟିକି ଯାଇ ତା ଶାଶୁକୁ ପଚାରିଲା,
ମା, ସେ ଲୋକଟି କଣ କହୁଥିଲା କି?
ଆଲୋ ମା, ସେ କିଛି ନୁହଁ, ତୁ ବ୍ୟସ୍ତ ହନି ବା, ସେମିତି କିଛି ନୁହଁ। ସେମିତି କଥା ହେଇଥିଲେ ମୁଁ ତତେ କହିନଥାନ୍ତି।
ଟିକିର ଶାଶୁ କିଛି ଲୁଚେଇବାକୁ ଚାହିଁଲେ, ହେଲେ ଟିକି କିଛି ବୁଝିପାରିଲାନି।
ମା ମତେ ଲୁଚେଇଲେ କାହିଁକି? ଏଇଟା ତ ଭଲ କଥା। ଯଦି ନଣନ୍ଦଙ୍କର ବାହାଘର ହବ ତାହେଲେ ତ ସମସ୍ତେ ଖୁସି ହେବେ। ହେଲେ ମା ମତେ ଲୁଚେଇଲେ କାହିଁକି? ହଉ, ନ କୁହନ୍ତୁ, ଦିନେ ନା ଦିନେ ତ ସେ ମତେ କହିବେ।
ଟିକିର ଟିକେ ମନ ଦୁଃଖ ହେଲା, ହେଲେ ସେ କାହାକୁ କିଛି କହିଲାନି, ଚୁପଚାପ ରହିଗଲା। ଟିକିର ଶାଶୁ ଟିକିର ଶ୍ୱଶୁରକୁ ଯାଇ କହିଲେ,
ଉଡ଼ି ବାବା।
ହେଇଟି ଜାଣିଛ, ଆଜି ନା ଜଣେ ମଧ୍ୟସ୍ଥି ଆସିଥିଲେ, ଆଉ ସେ ଝିଅର ବାହାଘର କଥା କହୁଥିଲେ। ପିଲାଟି କାଳେ ବହୁତ ଭଲ ଆଉ ଭଲ ଚାକିରି ମଧ୍ୟ କରିଛି। ଝିଅଟି ଭଲରେ ରୁହନ୍ତା ଯଦି ଆମେ ବାହାଘର କରିଦିଅନ୍ତେ।
ହଁ ଯେ, ହେଲେ ତାଙ୍କୁ ପଚାରିଲନି ତାଙ୍କ ନାଁ କଣ, ସେ କଣ କରନ୍ତି, କୋଉଠି ରୁହନ୍ତି, ସବୁ କଥା ପଚାରିଥାନ୍ତ ନା।
ହେଇଟି, ସେ ତ ମଧ୍ୟସ୍ଥି, ସେ ବା କଣ ଜାଣିଥିବ ଯେ ମୁଁ ତାକୁ ପଚାରିଥାନ୍ତି? ମୁଁ କହିଲି ସେମାନେ ଆସନ୍ତୁ, ଦିନେ ଦେଖିକି ଯାଆନ୍ତୁ। ଆମ ଝିଅ ତାଙ୍କୁ ଯଦି ପସନ୍ଦ ହେବ ତାହେଲେ ଆମେ ବାହାଘର କରିବୁ, ନହେଲେ କାହିଁକି କରିବୁ? ଆମ ଝିଅର ବି ତ ମନ ବୋଲି କିଛି ଅଛି ନା। ଆଉ ଜାଣିଛ, ଟିକି ମତେ ପଚାରୁଥିଲା ସେ ଲୋକଟି କାହିଁକି ଆସିଥିଲା ବୋଲି। ମୁଁ ତାକୁ କିଛି କହିଲିନି, କାରଣ ସେ ଯଦି ଯାଇ ଝିଅକୁ କହିଦେଇଥାନ୍ତା ଝିଅର ମନଟା ଦୁଃଖ ହେଇଯାଇଥାନ୍ତା। ସେଥିପାଇଁ ମୁଁ କିଛି କହିଲିନି।
ହଁ, ତୁମେ ଭଲ କରିଛ, କିନ୍ତୁ ଟିକିକୁ କହିଦେବାର ଥିଲା, କାହିଁକି ନା ତା ମନ ଦୁଃଖ ହେଇଥିବ। ସେ ଦେଖିଥିଲା ନା ଲୋକଟା ଆସିଥିଲା।
ହଉ, ମୁଁ ସମୟ ସୁବିଧା ଦେଖି ଟିକିକୁ ସବୁ କଥା କହିଦେବି, ସେ ମନ ଦୁଃଖ କରିବନି। ସେ ପରା ଆମର ଝିଅ, ବଡ ଝିଅ, କାହିଁକି ସେ ମନ ଦୁଃଖ କରିବ?
ହଉ ହେଲା ଯେ, ଯାଅ ମୋ ପାଇଁ କଣ ଟିକେ ନେଇ ଆସ, ମୁଁ ଟିକେ ଖାଇଦିଏ, ମତେ ଭାରି ଭୋକ ହେଲାଣି।
ଏବେ ଟିକିର ଶାଶୁ ଶ୍ୱଶୁରଙ୍କ ପାଖରୁ ଚାଲି ଆସିଲା। ଟିକିକୁ କହିଲା,
ଆଲୋ ମା, କଣ ରୋଷେଇ କରିଛୁ ଦେବୁଟି ଶ୍ୱଶୁରଙ୍କ ପାଇଁ?
ଟିକି କହିଲା,
ମା, ମୁଁ ଆଜି ନା ସୁଜି ଉପମା କରିଛି, ବାପାଙ୍କର ବହୁତ ପ୍ରିୟ। ମୁଁ ଜାଣିଥିଲି, ସେଇଥିପାଇଁ ବନେଇ ଦେଇଛି।
ଆଚ୍ଛା ମା, ଏତେ ସବୁ କାମ କରିବା ପାଇଁ ତତେ କିଏ କହୁଛି କହିଲୁ? ମତେ ତ ଡାକି ପାରିଥାନ୍ତୁ, ମୁଁ କିଛି ତତେ ସାହାଯ୍ୟ କରିଥାନ୍ତି।
ହେଲେ ମା, ମୋର ତ କିଛି ଅସୁବିଧା ହଉନି ନା। ତମେ ନେଲ, ଏଇ ନିଅ, ବାଢି ଦଉଛି ପ୍ଲେଟରେ, ନେଇ ବାପାଙ୍କୁ ଦେଇଦିଅ ଖାଇବା ପାଇଁ।
ହଉ ହଉ, ଦେ। ଆଉ ତୋ ନଣନ୍ଦ?
ସେ ତ ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ଆଲୋ ଆଲୋ, ସେ ଏପର୍ଯ୍ୟନ୍ତ ଉଠିନି। ତୁ ଯା ଗଲୁଟି ଟିକେ ତାକୁ ଉଠେଇ ଦେଇ କହିବୁ ବାହାଘର ବୟସ ହେଲାଣି, ଝିଅର ନିଦ ଭାଙ୍ଗୁନି। ଯା, ଯାହା କହିଲେ କହିବୁ ମା କହିଛନ୍ତି।
ହଉ ମା, ଠିକ ଅଛି, ମୁଁ ଯାଉଛି।
ଏଇଆ କହି କପରେ ଚା ଢାଳି ଟିକି ଗଲା ତା ନଣନ୍ଦଙ୍କ ପାଖକୁ। ନଣନ୍ଦକୁ ଯାଇ ଗେହ୍ଲେଇ କରି କହିଲା,
ନଣନ୍ଦ ରାଣୀ, ନଣନ୍ଦ ରାଣୀ, ଝିଅର ବାହାଘର ବୟସ ହେଲାଣି, ଏଯାଏଁ ନିଦ ଭାଙ୍ଗୁନି, ଦିନ ଦିପହର ହେଲାଣି ଯେ। ଭାଉଜ, ତମେ କଣ ଏମିତି କହୁଛ? ତମେ କଣ ମତେ ପର କରିଦବ ନା କଣ? ମୁଁ କଣ କହିଛି କି? ମତେ ତ ମା କହିଲେ କହିବା ପାଇଁ, ସେଥିପାଇଁ ମୁଁ କହିଦେଲି। ହଉ ଠିକ ଅଛି, ମତେ ଚା ଟା ଦେଲ, ମୁଁ ପିଇଦିଏ ଆଗ।
ତା ନଣନ୍ଦକୁ ଚା କପଟା ବଢେଇ ଦେଲା ଟିକି। ନଣନ୍ଦ ରାଣୀ ବସିକି ଚା ପିଇଲେ। ଟିକି ମଧ୍ୟ ବସିକି କିଛି ଗପସପ ହେଲା। ଦିହେଁ ଭାରି ମେଳାପି, ବହୁତ ଗପସପ ହେଲେ। ଏପଟେ ଟିକିର ବାପ ଘରୁ ଟିକିଏ ଖବର ଆସିଲା, ଟିକିର ବଡ ଭାଇର ଦେହ ଭାରି ଅସୁସ୍ଥ। କଣ ହେଇଛି କେଜାଣି, 2 ଦିନ ହବ ବିଛଣାରୁ ଉଠି ନାହାନ୍ତି। ଟିକି ଅସ୍ତବ୍ୟସ୍ତ ହେଇଗଲା। ଟିକି ଯାଇ ଶ୍ୱଶୁରଙ୍କୁ କହିଲା,
ବାପା, ମୋ ବଡ ଭାଇର ଦେହଟା କାହିଁକି ବହୁତ ଖରାପ ହେଇଯାଇଛି। ବଡ ଭାଉଜ ଖବର ପଠାଇଥିଲେ, ସେଇ ଆମ ଗାଁ ଆର ପାଖରେ ଥିବା ଜଣେ ଯାଆନ୍ତି କାମ କରିବା ପାଇଁ ସେଠିକି।
ହଁ ହଁ ହଁ, ଝିଅ କହ।
ନା ହଁ, ସିଏ ଆସିଥିଲା, ଆମ ରାସ୍ତା ଦେଇ ଗଲା ତ, ତାକୁ ଖବର ପଠାଇଥିଲେ, ସିଏ ଆସି ମତେ କହିଦେଇ ଯାଇଛି। ଆଉ ଦେହ ଖରାପ ଅଛି, ମୁଁ ଟିକେ ଯାଇ ଦେଖି ଆସିଲେ ଭଲ ହୁଅନ୍ତା।
ହେଲେ ମା, ପୁଅର ତ ଛୁଟି ନାହିଁ। ହଉ, ଗୋଟେ ତୁ କାମ କର, ତୋ ଦିଅର ସହିତ ତୁ ଚାଲିଯା, ଯାଇ ଦେଖା କରିଦେଇ ଚାଲି ଆସିବୁ।
ଟିକି ଯାଇ ତା ଦିଅରକୁ କହିଲା,
ଦିଅର ବାବୁ, ଦିଅର ବାବୁ, କଣ କରୁଛ?
ନାଇଁ ଭାଉଜ, କିଛି ନାହିଁ, ଏମିତି ବସିଛି ଆଉ।
ଓହୋ, ବସିଛ। ଗୋଟେ କାମ କରିଲେ ଭଲ ହୁଅନ୍ତା।
କଣ କହୁନ ଭାଉଜ?
ନା, ତମେ ଜଳଖିଆ ଖାଇଲଣି?
ହଁ, ମତେ ମା ଆଣି ଦେଇଥିଲେ ଜଳଖିଆ। ମୁଁ ତାଙ୍କୁ ପଚାରିଲି ଭାଉଜ କୁଆଡେ ଯାଇଛନ୍ତି, ସିଏ କହିଲେ ତା ନଣନ୍ଦ ପାଖରେ ଯାଇ। ହଁ, ତମେ ତ ଭାରି ତମ ନଣନ୍ଦ ପ୍ରିୟ, ଦିଅର କଥା ଟିକେ ବୁଝୁନ।
ଆରେ ନାଇଁ, ସେମିତି କିଛି ନୁହଁ ବା, ସେ ପର୍ଯ୍ୟନ୍ତ ଉଠି ନଥିଲେ ତ ସେଥିପାଇଁ ଯାଇଥିଲି।
ହଉ, କଣ କଥା କହୁନ?
ନା ଦିଅର ବାବୁ, ମୋ ବଡ ଭାଇଙ୍କର ଦେହଟି ବହୁତ ଖରାପ, 2 ଦିନ ହବ ଉଠି ନାହାନ୍ତି ବୋଲି କହୁଥିଲେ।
ଆରେ, ତୁମକୁ କିଏ କହିଲା? କେହି ଯଦି ମିଛ କହିଥିବ?
ନା ନା, କହିଲା ତମ ବଡ ଭାଉଜ ଖବର ଦେଇଛନ୍ତି ବୋଲି।
ହଉ ଠିକ ଅଛି, କଣ ହେଲା କୁହ, ତମେ ଯିବ ତ?
ହଁ, ମୁଁ ଯିବା ପାଇଁ ଚାହୁଁଛି, ହେଲେ ତମ ଭାଇଙ୍କର ତ ଛୁଟି ନାହିଁ, ସିଏ ଅଫିସ ଚାଲି ଯାଇଛନ୍ତି, ତମେ ଜାଣିଛ। ଆଉ ମୁଁ ଏବେ ଏକୁଟିଆ କେମିତି ଯିବି?
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ସାଥିରେ ନେଇ ଯିବି। ତମେ ଯିବ, ଯାଇ ଭାଇଙ୍କୁ ଦେଖା କରି ଚାଲି ଆସିବ। ହେଲା ତ, ଏବେ ଖୁସି?
ହଉ ଦିଅର ବାବୁ, ତମେ ଏବେ କିଛି କାମରେ ଅଛ କି?
ନାଇଁ, ସେମିତି କିଛି ନୁହଁ। ତମେ ଯାଇକି ରେଡି ହେଇଯାଅ, ଆମେ ସାଙ୍ଗ ହେଇକି ବାହାରି ଯିବା।
ତାପରେ ଦିହେଁ ଯାକ ବାହାରିକି ଚାଲିଗଲେ ଟିକିର ବାପ ଘରକୁ। ଟିକି ଯାଇ ପହଞ୍ଚିଲା ତା ବାପ ଘରେ। ଦେଖିଲା ତା ବଡ ଭାଇଙ୍କର ଦେହ ଭାରି ଅସୁସ୍ଥ। 2 ଦିନ ହବ ବିଛଣାରୁ ଉଠି ନାହାନ୍ତି। ଯେମିତି ଶୁଣିଛି ନା, ଟିକିର ହୋସ ଉଡିଗଲା। କଣ କରିବ କଣ ନାହିଁ କିଛି ବୁଝି ପାରିଲାନି। ସାଥିରେ ନେଇଥିଲା କିଛି ଫଳମୂଳ, ତାକୁ ନେଇ ଭାଉଜଙ୍କୁ କହିଲା,
ଭାଉଜ, ୟାକୁ କାଟି କୁଟି ଦିଅ ଆଉ ଭାଇଙ୍କୁ ଟିକିଏ ଟିକିଏ କରି ଖୁଆଇ ଦିଅ। ଡାକ୍ତରଙ୍କୁ ଦେଖେଇଥିଲଟି?
ହଁ, ଆମେ ଦେଖେଇଥିଲୁ ଡାକ୍ତରଙ୍କୁ। ଡାକ୍ତର କହିଛନ୍ତି ଆଉ ଦିନେ ଦି ଦିନ ପରେ ଭାଇ ତମର ସୁସ୍ଥ ହେଇଯିବେ, ତମେ ବ୍ୟସ୍ତ ହୁଅନି। ଏଇ କାମ ଦାମରେ ଏପଟ ସେପଟ ହେଇ ଖାଇବା ପିଇବା ଏପଟ ସେପଟ ହେଇଯାଇଥିଲା ନା।
ତାପରେ ଟିକି ସବୁ ଭାଉଜ ମାନଙ୍କୁ କହିଲା,
ଭାଉଜ ମାନେ, ତମେ ସବୁଥିରେ ଖାଇବା ପିଇବାରେ ଟିକେ ଭଲ ମନ୍ଦ ଦେଖ, କାହିଁକି ନା ଏବେ ପରା ପରିବେଶ ଦୂଷିତ ହେବାରେ ଲାଗିଛି। ଆଉ ତମେ ଯଦି ଖାଇବା ପିଇବାର ଧ୍ୟାନ ନେବନି, ଭାଇମାନଙ୍କୁ ଏପଟ ସେପଟ ଖାଇବା ପାଇଁ ଦେବ, ତାହେଲେ ତ ତାଙ୍କର ଦେହ ଖରାପ ହେବ ନା।
ଆରେ ଟିକି, ସେମିତି କିଛି ବି ନୁହଁ। ବାହାଘର ପାଇଁ ବ୍ୟସ୍ତରେ ସମସ୍ତେ ଥିଲେ, ଆଉ ସେ ଖାଇବେନି ସେଟା କାହାର ଦୋଷ କହିଲ ଦେଖି?
ବଡ ଭାଉଜ କହିଲେ,
ହଉ ଭାଉଜ, ଠିକ ଅଛି, କିନ୍ତୁ ଆଗକୁ ଧ୍ୟାନ ନବ। ମୁଁ ତ ବେଶୀ ସମୟ ରହିପାରିବିନି, ସେପଟେ ଘରେ ପୁଣି ବହୁତ କାମ, ଆଉ ସେ ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ସେଥିପାଇଁ ଦିଅରଙ୍କ ସହିତ ଆସିଲି। ଆଉ ବେଶୀ ସମୟ ମୁଁ ରହିପାରିବିନି, ମୁଁ ଏବେ ଆସୁଛି ତାହେଲେ।
ହେଲେ ତମେ କିଛି ନ ଖାଇ କେମିତି ଚାଲିଯିବ?
ସାନ ଭାଉଜ କହିଲେ,
ହଉ ଭାଉଜ, କଣ ଦିଟା ବାଡି ଦେଲ, ମୁଁ ଖାଇଦେଇ ଚାଲିଯିବି। ଆସ ଆସ ଦିଅର ବାବୁ, ଆସ, ଗୋଡ ହାତ ଧୋଇ ହୁଅ, ଆମେ କିଛି ଖାଇ ନେଇ ବାହାରି ଯିବା। ସେପଟେ ପୁଣି ଘରେ ସମସ୍ତେ ଅପେକ୍ଷା କରିଥିବେ ଯେ।
ସବୁ ଭାଉଜ ମାନେ ତରବର ହୋଇ ଟିକି ପାଇଁ କିଛି ବାଢିଦେଲେ। ତାପରେ ଟିକି ଓ ତା ଦିଅର ଖାଇସାରି ବାହାରିଗଲେ ତାଙ୍କ ଘରକୁ। ଯିବା ରାସ୍ତାରେ ଟିକିର ଦିଅର କହିଲେ,
ଭାଇଙ୍କ ଦେହ ଏବେ ଟିକେ ଭଲ ଅଛି ତ?
ଟିକି କହିଲା,
ହଁ, ସେମିତି ଟିକେ ଭଲ ଅଛି ବୋଲି ତ କହିଲେ।
ହଉ, ବ୍ୟସ୍ତ ହବନି ଭାଉଜ, ସବୁ କିଛି ଠିକ ହେଇଯିବ। ନହେଲେ ଆମେ ସହରକୁ ନେଇ ଭଲ ଡାକ୍ତରଙ୍କୁ ଦେଖେଇବା। କଣ କହୁଛ?
ହଁ, ଠିକ ଅଛି, ଚାଲ।
ତାପରେ ସେମାନେ ଯାଇ କିଛି ସମୟ ପରେ ଘରେ ପହଞ୍ଚିଗଲେ। ଘରେ ପହଞ୍ଚିବା ପରେ ଶାଶୁ ଶ୍ୱଶୁର ପଚାରିଲେ,
ଆଲୋ ମା ଟିକି, ତୋ ଭାଇର ଦେହ ଏବେ ଭଲ ଅଛି ତ?
ସିଏ କହିଲା,
ହଁ, ଟିକେ ଭଲ ଅଛି ବୋଲି ତ କହିଲେ। ମୋ ସହିତ କଥା ହେଲେ, କିଛି ଫଳ ନେଇଥିଲି, ତାଙ୍କୁ ଖାଇବାକୁ ଦେଲି, ସେ ଖାଇଲେ ଆଉ କହିଲେ ଏବେ ଟିକେ ସୁସ୍ଥ ଲାଗୁଛି। ଆଉ ଡାକ୍ତର ବି କହିଛନ୍ତି ଦିନ ଦି ଦିନ ପରେ ସେ ପୁରା ଭଲ ହେଇଯିବ।
ହଉ, ଠିକ ଅଛି ତାହେଲେ, ଏବେ ତୁ ଯା, ମୁଁ ହାତ ଧୋଇ ଦେଇ ଆ।
ତାପରେ ଟିକି ଗଲା ଘର ଭିତରକୁ, ମୁହଁ ହାତ ଧୋଇ ହେଇ ଫ୍ରେଶ ହେଇ ବାହାରିଲା ରୁମରୁ। ସନ୍ଧ୍ୟା ହେଇ ଆସିଲାଣି, ଘରେ ପୁଣି ତ କିଛି ରୋଷେଇ ବାସ କରିବାର ଅଛି। ସନ୍ଧ୍ୟା ବେଳେ ଯାଇ ସଙ୍ଗେ ସଙ୍ଗେ ଶାଶୁ ଶ୍ୱଶୁରଙ୍କ ପାଇଁ ଚା ବନେଇଦେଲା, ଜଳଖିଆ କରିଦେଲା। ତାପରେ ସେ ନିଜ କାମରେ ଲାଗି ପଡିଲା। ଏମିତି ତାର ଦିନଟି କଟୁଛି। ଆପଣ ମାନଙ୍କୁ କିପରି ଲାଗିଲା ଷ୍ଟୋରି, ମତେ କମେଣ୍ଟ କରି ଜଣେଇବା ପାଇଁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିଦେଇ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।